ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ କୋଟି କୋଟି ପ୍ରଣାମ ଏବଂ ସ୍ୱାଗତ। ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିବେ, ପ୍ରକୃତରେ ବା ସତ କଥା କହିବାକୁ ଗଲେ ଏ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ ବା ଉଦ୍ୟମ କଲେ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରାଯାଇପାରିବ। ମଣିଷ ଯଦି ପରିଶ୍ରମ, ସାଧନା, ଅଧ୍ୟବସାୟ ଏବଂ ଉଦ୍ୟମ ବା ଏକାଗ୍ରତା ସହିତ ଆପ୍ରାଣ ଉଦ୍ୟମ କରେ ବା ଚେଷ୍ଟା କରେ, କାରଣ କଥାରେ ଅଛି, "कोशिश करने वाले को हार कभी नहीं आता" ବା କେବେ ବି ଜଣେ ମଣିଷ ହାରିବ ନାହିଁ। ସେଥିପାଇଁ ଆମକୁ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଯେତେ ପର୍ଯ୍ୟନ୍ତ ସଫଳତା ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ସେ କାର୍ଯ୍ୟକୁ ଆମେ ଛାଡ଼ିବା ଉଚିତ ନୁହେଁ। ଯଦି ଆମେ କହିବା, ନା ମୁଁ ଏଇଟା ପାରୁନାହିଁ, ହେଉନାହିଁ, ମୋ ଦ୍ୱାରା ସମ୍ଭବ ନୁହେଁ, ତାହେଲେ ଆମେ ହାରିଗଲେ ବା ପରାଜିତ ହେଲେ। ତେଣୁ ଅସମ୍ଭବ ଏ ଦୁନିଆରେ କିଛି ବି ନାହିଁ ଯଦି ଆମେ ଚାହିଁବା। ଯେଉଁ କଥାକୁ ଦିନ ଥିଲା ଯେ ଲୋକମାନେ କହୁଥିଲେ ଚନ୍ଦ୍ରକୁ କେହି ଯାଇପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ଚନ୍ଦ୍ରକୁ ଅନେକ ଲୋକ ଗଲେଣି। ତେଣୁ ଆମେ ଅସମ୍ଭବକୁ ନିଶ୍ଚିତ ଭାବରେ ସମ୍ଭବ କରାଯାଇପାରିବ ଯଦି ଆମମାନଙ୍କ ପାଖରେ ଉଦ୍ୟମ ଅଛି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଅସମ୍ଭବ ସେଇଦିନ ସମ୍ଭବ କରାଯାଇଥିଲା ଯେଉଁଦିନ ଆମ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି, ଚାହା ବିକିକି ଯଦି ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେଥିପାଇଁ ତାଙ୍କର ଉଦ୍ୟମ ଥିଲା, ପ୍ରଚେଷ୍ଟା ଥିଲା, ଅଦମ୍ୟ ଉତ୍ସାହ ଦେଖେଇଥିଲେ। ସେଇଥିପାଇଁ ତ ଆଜି ସାରା ବିଶ୍ୱକୁ ଚକିତ କରିଛନ୍ତି। କାରଣ କଥାରେ ଅଛି, ଆଜିର ନାଗରିକ ଆସନ୍ତାକାଲିର ମହାନ ବ୍ୟକ୍ତିତ୍ୱ ହେଇପାରିବେ ଯଦି ସେ ମଣିଷ କର୍ମ କରେ। ଠିକ୍ ସେଇଭଳି ଭାବରେ ଅସମ୍ଭବକୁ ସେଇଦିନ ସମ୍ଭବ କରାଯାଇଥିଲା ଯେଉଁଦିନ ଆମ ଭାରତର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି, ଯିଏକି ବୈଜ୍ଞାନିକ ୱିଥ୍ ରାଷ୍ଟ୍ରପତି ଥିଲେ, APJ Abdul Kalam. ଛୋଟବେଳେ ସେ ପେପର ବିକୁଥିଲେ। ଏପରିକି 10 କ୍ଲାସ୍ ପରୀକ୍ଷା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ଫର୍ମ ଫିଲ୍ଅପ୍ କରିବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ତଥାପି ସେ କେବେ ବି ହାର ମାନିନଥିଲେ, କାରଣ ତାଙ୍କ ବାପା ମା ବହୁତ ଗରିବ ଥିଲେ, କିନ୍ତୁ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। କଥାରେ ଅଛି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ କେବେ ସେ ପରାଣ ଆତଙ୍କେ। ଯେଉଁ ମଣିଷ ଡରେ, ଯେଉଁ ମଣିଷ ଭୟ କରେ, ସିଏ ସଦା ସର୍ବଦା ହାରିଯାଏ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ମାରିଦିଅନ୍ତୁ, କାହିଁକିନା ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପ୍ରଥମ ପାଇପାରିବେ। ତେଣୁ ଅସମ୍ଭବକୁ ସେଇଦିନ ସମ୍ଭବ କରାଯାଇଥିଲା ଯେଉଁଦିନ ବର୍ତ୍ତମାନର ପ୍ରେସିଡେଣ୍ଟ ବା ମାନ୍ୟବର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଜିରୋରୁ ହିରୋ ହେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। କାରଣ ତାଙ୍କର ଯେଉଁ ଗାଁ ଦିନ ଥିଲା ସଡ଼କ ନଥିଲା କି ରାସ୍ତା ବି ନଥିଲା, ଏପରିକି ବିଜୁଳି ବତି ଆଲୁଅ ନଥିଲା। ଦେଶ ସ୍ୱାଧୀନ ହେବାର 71 72 ବର୍ଷ ହେଲା ସତ, କିନ୍ତୁ ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ଦେବୀ ସିଂ
କିନ୍ତୁ ତାଙ୍କ ଗାଁକୁ ନଥିଲା। ଏଇ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ପରେ ଯାଇକି ରାତାରାତି କରେଣ୍ଟ କାମ ହେଲା ବା ଲାଇଟ୍ କାର୍ଯ୍ୟ ହେଲା। ତେଣୁ ଏତେ ଜିରୋ ଥାଇକି ଯଦି ସେ ଭାରତର ଶ୍ରେଷ୍ଠ ପଦବୀ, ଯେଉଁଟାକି ଆପଣଙ୍କର ପ୍ରଥମ ନାଗରିକ ରାଷ୍ଟ୍ରପତି ପଦ ହେଇପାରିଛନ୍ତି, ତେଣୁ କାହିଁକି ଅସମ୍ଭବ? ତେଣୁ ଯିଏ ଯେଉଁ କର୍ମ କରୁଛନ୍ତି, ସିଏ ସେଇ କର୍ମକୁ କରନ୍ତୁ, ନିଶ୍ଚିତ ଭାବରେ ସେ ସଫଳତା ପାଇବ। ଯଦି ଜଣେ କର୍ମ କରୁଥିବା ଲୋକ ତା'ର କାମଟିକୁ ସଠିକ୍ ଭାବରେ କାର୍ଯ୍ୟ କରେ, ଠିକ୍ ସମୟରେ କରେ, ତାହେଲେ ସିଏ ସୁନିଶ୍ଚିତ ସଫଳତା ପାଇପାରିବ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନଥିଲେ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।